ବର୍ତ୍ତମାନ ମତେ କୁହ, ପାଣ୍ଡିୟାନ୍ କଣ ପାଇଁ ଏତେ ସାହସ କରିକି ଓଡ଼ିଶା ରହିକି ଏ ବାଗିଆ ରାଜ ଚଲେଇବ? ଆରେ, ଓଡ଼ିଶା ରହିକି ଓଡ଼ିଶା ମେଡିକାଲରେ ତ ଓଡ଼ିଶା ନେତାଙ୍କୁ ପୁରେଇ ଦଉନି, ଆଉ ତମ ଓକାତ କେତେ କୋଉଠି ରହିଗଲା? ଏ ପଦକ୍ଷେପ ନଉନାହାନ୍ତି। ଓଡ଼ିଶାବାସୀ ଚାହିଁଥିଲେ ବିଜେପି କଣ ପାଇଁ ଭୋଟ ଦେଇଥିଲେ? ଖାଲି ଡ୍ରେସ, ସ୍କୁଲରେ ନୂଆ ଡ୍ରେସ ଛୁଆଙ୍କୁ ଦେଇଦେଲେ ଛୁଆ ଉନ୍ନତି କରିବେନି, ତାଙ୍କ ଏଜୁକେସନ ଆଗକୁ ବଢିବନି। ମୁଁ ସେଇ ଯୋଉ ନେତାମାନଙ୍କୁ କହିବି, ଯୋଉମାନେ ଯାଇଥିଲେ ହସ୍ପିଟାଲକୁ, ସେମାନେ ହଉଛନ୍ତି ଟେଣ୍ଟ ମରା ନେତା। ସେମାନେ ନେତା ନୁହନ୍ତି। ସେମାନଙ୍କର ହାସ୍ୟତ କିଛି ନାହିଁ। ଥିଲେ ମୋ ବିଜେଡି, ମୁଁ ମତେ ଯିଏ ଜିତେଇଛନ୍ତି, ମୁଁ ଯାହା ପାଇଁ ଜିତିଛି, ତାଙ୍କ ଦେହ ଖରାପ, ମୁଁ ଚାହିଁଲେ କ'ଣ ତାଙ୍କୁ ଭେଟ କରିପାରିବିନି? ପାଣ୍ଡିୟାନ୍ କିଏ? ମୋର ଫାଷ୍ଟ କୋଶ୍ଚିନ୍ ହେଲା, ପାଣ୍ଡିୟାନ୍ କିଏ? ପାଣ୍ଡିଆନଙ୍କର କ'ଣ ପୈତୃକ ସମ୍ପତ୍ତି ନବୀନ ପଟ୍ଟନାୟକ ନା ପ୍ରାଇଭେଟ ପ୍ରପର୍ଟି ସିଏ? ତାଙ୍କୁ କିଏ ଅଧିକାର ଦେଲା ନେତାମାନଙ୍କୁ ଅଟେଇକି ଭାଇ? ତାଙ୍କୁ କିଏ ଏତେ ସାହସ ଦେଲା? ସିଏ ସନ୍ନ୍ୟାସୀ ନେଇଥିଲେ। ମୁଁ ଆପଣମାନଙ୍କୁ ଆଗରୁ ବି ମୁଁ କହିଥିଲି, ସିଏ କୋଉଠି ସନ୍ନ୍ୟାସୀ ନେଇନି। ସେ ନବୀନ ପଟ୍ଟନାୟକ ଘରେ ସନ୍ନ୍ୟାସୀ ନେଇ। ନବୀନ ପଟ୍ଟନାୟକ ଘର କ'ଣ ତୀର୍ଥସ୍ଥାନ, ଏଠି ସନ୍ନ୍ୟାସୀ ନେଉଛୁ?
ବିଜେଡି ନେତା କହୁଛନ୍ତି ସେ ତାଙ୍କ ପୁଅ ବୋଲି।
ବିଜେଡି ନେତା କହୁଛନ୍ତି ସେ। କାହିଁକି ନବୀନ ପଟ୍ଟନାୟକଙ୍କ କ'ଣ ତାଙ୍କ ସେ ଜନ୍ମ ହେଇଛନ୍ତି ସେ ଦେଖିଥିଲେ କି? ଯୋଉ ନେତାମାନେ କହୁଛନ୍ତି, ସେମାନେ କ'ଣ ଜନ୍ମ ହେଲା ଟାଇମରେ ଦେଖିଥିଲେ କି ତାଙ୍କ ପୁଅ ବୋଲିକି? ଆଉ ତାହେଲେ ନବୀନ ବାବୁଙ୍କର ପାଣ୍ଡିଆନ ହଉଛନ୍ତି ପୁଅ, ଆଉ ନବୀନ ପଟ୍ଟନାୟକଙ୍କର ୱାଇଫ କିଏ? ତା ଉପରେ ବି ଗୋଟେ ପ୍ରଶ୍ନ ଆସିବା ଦରକାର ନା। ମୁଁ କହିବା କଥା, ପାଣ୍ଡିଆନ ଯୋଉ ଶାସନ ଚଲେଇଥିଲା, ବର୍ତ୍ତମାନ ମୁଁ ବି ଆମ ସରକାରଙ୍କର ଚିଫ ମିନିଷ୍ଟରଙ୍କୁ ବି ମୁଁ ଗୋଟିଏ କଥା କହୁଛି ରିକ୍ୱେଷ୍ଟ କରିକି ତାଙ୍କୁ, ସିଏ ଏପର୍ଯ୍ୟନ୍ତ ମୋହନ ଭାଇ କ'ଣ ପାଇଁ ଏ ପଦକ୍ଷେପ ନେଉନାହାନ୍ତି? ଓଡ଼ିଶାବାସୀ ଚାହିଁଥିଲେ ବିଜେପି କ'ଣ ପାଇଁ ଭୋଟ ଦେଇଥିଲେ? ବିଜେପି କି ଏଥିପାଇଁ ଭୋଟ ଦେଇଥିଲେ, ଏ ଟାଉଟରକୁ ଜେଲରେ ପୁରିବ, ଜେଲରେ ପଶିଲା ପରେ ସତ୍ୟଟା ବାହାରିବ, ଯେତିକି ଟଙ୍କା ଲୁଟିକି ଆମ ଓଡ଼ିଶାରେ ଖାଇଛି ସେ ପଇସାକୁ ରିଟର୍ନ କରିବ। ସେ ତ ବିଲ୍ଡିଂ ପରେ ବିଲ୍ଡିଂ ପାଣ୍ଡିଆନ ବାଡ଼େଇ ଚାଲିଛି। ମୁଁ ଶୁଣୁଛି ଲୋକଙ୍କ କତିରୁ, ସେ କୁଆଡ଼େ ବାହାର ଦେଶରେ ପଇସା ରଖିଛି, ସବୁ ଜାଗାରେ। ମୁଁ କହିବା କଥା, ଏଠି ବଡ଼ ଲୋକିଆଙ୍କ ଛୁଆ ବଡ଼ ବଡ଼ ଇଂଲିଶ ମିଡିୟମରେ ପଢୁଛନ୍ତି। ଆମର ଏଜୁକେସନ, ଆମ ଛୁଆଙ୍କର କେତେ ଭବିଷ୍ୟତ ନଷ୍ଟ ହେଲାଣି। ସରକାର କଲର ମାରିବା ଛଡ଼ା, ବିଜେଡି ସରକାର କଲର କାନ୍ଥ କଲା, ଛୁଆଙ୍କୁ ପ୍ରୋଗ୍ରାମ ଆଣିକି ବସେଇଲା, ତାଙ୍କ ଏଜୁକେସନ ନଷ୍ଟ କଲା। ମତେ କୁହ, ଗୋଟେ ଗରିବ ଛୁଆ ପାଠ ପଢା ଯଦି ସେ ଫାର୍ଷ୍ଟ କ୍ଲାସ ବି ପାଇଲା, ତାକୁ ଚାକିରି ଖଣ୍ଡେ ଦେଇପାରିଥିଲା କି ବିଜେଡି ସରକାର? ଦେଇପାରିନଥିଲା ନା। ତ ତମକୁ ବସେଇବା ପାଇଁ ହକ୍ କିଏ ଦେଇଥିଲା? ତାପରେ ମୁଁ କହିବା କଥା, ଆମର ଯୋଉ ସରକାର ଅଛନ୍ତି, ଯୋଉ ଗରିବ ଆଜି ହଇରାଣ ହଉଛି, ଯୋଉ ଗରିବ ଲୋକ ଖାଇବା ପାଇଁ ପାଉନାହାନ୍ତି, ଚାଷୀମାନଙ୍କର ପରିସ୍ଥିତି ଖରାପ ପଡ଼ିଗଲାଣି। ତ ଯୋଉ ସରକାର, ଆମ ସରକାର ଆସିଲେ, ତାଙ୍କୁ କୁହାହେଇଥିଲା ପରିବର୍ତ୍ତନ କରିବା ପାଇଁ। ତା ମାନେ ନୁହେଁ ଯେ ରଙ୍ଗ ମାରିବା, ମୋ ବସକୁ ତା ଆମ ବସ୍ କରିବା, ଏ ଜିନିଷ କୁହା ହେଇନଥିଲା। ତା ଦେହରେ ଯୋଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚରେ ଗରିବ ଲୋକଙ୍କର କେତେ ଉପକାର ହେଇଥାନ୍ତା। ଯିଏ ହେଲେ ତ କଲର ମାରିଛି ନା, ସେ କଲରରେ କ'ଣ ଆମ ଦରକାର? ସେ କଲର ଆମକୁ କିଛି ମିଳିବ କି? ତ ସେ କେତେ ଛୁଆଙ୍କର ଭବିଷ୍ୟତ ଦରକାର। ଖାଲି ଡ୍ରେସ, ସ୍କୁଲରେ ନୂଆ ଡ୍ରେସ ଛୁଆଙ୍କୁ ଦେଇଦେଲେ ଛୁଆ ଉନ୍ନତି କରିବେନି, ତାଙ୍କ ଏଜୁକେସନ ଆଗକୁ ବଢିବନି। ତାଙ୍କ ଏଜୁକେସନ ଆଗକୁ ବଢିବା ଦରକାର। ଛୁଆ ହଉଛନ୍ତି ଏ ଦେଶର ଭବିଷ୍ୟତ। ତମେ କଣ କରୁଛ? ଛୁଆଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛ। ମୋଦିଜୀ ଏଠି କଣ ସ୍ୱପ୍ନ ଦେଖେଇଥିଲେ? ବର୍ତ୍ତମାନ ତାଙ୍କ ସ୍ୱପ୍ନ କଣ ଗଲାଣି? ତମେ ଯଦି ଏଇ ବାଗିଆ କରିବ, ଆରେ 29 ଛାଡ଼, ତମେ କଣ କହୁଛ 2036 ଯାକେ ଯିବା? 29, ଆମେ 36 କାହିଁ ଯିବା? ଯୋଉ 5 ବର୍ଷ, ସେ 5 ବର୍ଷ ଭିତରେ ଆମେ ଉନ୍ନତି କରିକି ଦେଖେଇବା। 36 ଯାକେ କାହିଁ କହିବା? ଏଟା କଣ କେଜରିୱାଲ ସରକାର? ଏଟା ଡବଲ ଇଞ୍ଜିନ ମୋଦିଜୀଙ୍କ ସରକାର। ମୋଦିଜୀ କେତେ ବିଶ୍ୱାସ କରିଥିଲେ। ତମେ ମାନେ କଣ କରୁଛ? ଦିଟା ଉପମୁଖ୍ୟମନ୍ତ୍ରୀ ଅଛ, ଜଣେ ମୁଖ୍ୟମନ୍ତ୍ରୀ ଅଛ। ଆରେ, ଆମେ ବି ସେଇ ଦଳର, ଆମେ ଏତେ ମେହନତ କରୁଛୁ, ଇଲେକ୍ସନ ଟାଇମରେ ଲହୁ ଲୁହାଣ ହେଇଯାଇଛୁ ଆମେ ଖଟି ଖଟିକା। ତମେ କଣ କରୁଛ? କୋଉ ପଦକ୍ଷେପ ତମେ ପୂରଣ କଲଣି? ମୁଁ କହିବା କଥା, ଆଜି ପାଣ୍ଡିଆନ ରାଜ ଚଲେଇଛି। ବର୍ତ୍ତମାନ ମତେ କୁହ, ପାଣ୍ଡିଆନ କଣ ପାଇଁ ଏତେ ସାହସ କରିକି ଓଡ଼ିଶା ରହିକି ଏ ବାଗିଆ ରାଜ ଚଲେଇବ? ଆରେ, ଓଡ଼ିଶା ରହିକି ଓଡ଼ିଶା ମେଡିକାଲରେ ତ ଓଡ଼ିଶା ନେତାଙ୍କୁ ପୁରେଇ ଦଉନି, ଆଉ ତମ ଓକାତ କେତେ କୋଉଠି ରହିଗଲା? ସେ ଯୋଉ ବିଜେଡିର ଗୋଚଟା କେତେ ଅଛନ୍ତି, ମୁଁ ଡାଇରେକ୍ଟ କହୁଛି, ଗୋଚଟା କୁଆଡେ ଗଲ ତମେ ସବୁ? ମାଇଚିଆ ଦଳ, ତମେ ଯାଇକି ଆଣ୍ଠେଇକି ଆସିବ। ଆରେ, ସାହସ କରି ସାମ୍ନା କରୁନା। କୋଉ ବର୍ଷ ତମେ ସାମ୍ନା କରିବ? ଆଜି କରିପାରୁନା ସାମ୍ନା, କୋଉ ବର୍ଷ ତମେ ଶାସନ କରିବ? କୋଉ ବର୍ଷ ତମେ ତାଙ୍କ ସାମ୍ନା କରିବ? ଗୋଟେ ତାମିଲ ଆସିକି ଆମକୁ ଶାସନ କରିବ? ମାଇଚିଆ ବାଗିଆ ଲୁଚିକି ରହୁଛ, ତମକୁ ଖରାପ ଲାଗିବା କଥା।
ନବୀନଙ୍କ ଉତ୍ତରାଧିକାରୀ କିଏ ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି, ସିଏ ହିଁ ଅଛନ୍ତି। ନ ତାପରେ ତାଙ୍କ ଦଳ ଡିସାଇଡ କରିବ କିଏ। ପାଣ୍ଡିଆନ ନୁହେଁ, ତାମିଲ ଲୋକଟା ଆସିକି ରାଜ ଚଲେଇବ ଏଠି? ଆଁ, ସେ ତାଙ୍କ ଓଡ଼ିଆ ଲୋକକୁ କିଏ ଗୋଟେ ଥିବେ, ତାଙ୍କୁ ଦିଅନ୍ତୁ। ନ ତାଙ୍କ ଭାଇ ଯୋଉ ଆସିଛନ୍ତି, ତାଙ୍କ ଭାଇ
ତ ଚୁପ୍ ଅଛନ୍ତି।
ମୁଁ ତ କହୁଛି ନା, କିଛି ତ କିଛି ରହସ୍ୟ ତ ଅଛି ନା। ପାରି ବାବୁ, ମୁଁ ଆପଣଙ୍କୁ ଛୋଟିଆ କଥା କହୁଛି। ପାରିମନ ମହାପାତ୍ର ପାଇଁ ବିଜେଡିର ଗଡ଼ ଗଡ଼ା ହେଇଥିଲା। ପାରିମନ ମହାପାତ୍ରଙ୍କର ସ୍କେଲରେ ବିଜେଡି ଜିତି ଆସୁଥିଲା। ପାରିବାବୁ ଛୋଟିଆ ଭୁଲ କଲେ, ନବୀନ ପଟ୍ଟନାୟକ ତାଙ୍କ ମର ଶରୀର କଭର ବି ଖୋଲେଇ ଦେଲେ। ପାଣ୍ଡିଆନ ଭୁଲ ପରେ ଭୁଲ କରିଚାଲିଛି, ନବୀନ ବାବୁ ସବୁ ସହିକି ରହୁଛନ୍ତି। ତ ତା ଦେହରେ କିଛି ରହସ୍ୟ ଅଛି। ସେ ରହସ୍ୟଟାକୁ ବାହାର କର ନା, ସବୁ ବାହାରିଯିବ।
ଏ ବାପା ପୁଅଙ୍କ ସମ୍ପର୍କ ଅଛି।
ବାପ ପୁଅ ସମ୍ପର୍କ? ଆରେ ଦେଖ, ସେ କୋଉ ଟାଇପର ମିସ୍ ବ୍ୟବହାର କରୁଛନ୍ତି ନବୀନ ପଟ୍ଟନାୟକକୁ, ଚିଫ ମିନିଷ୍ଟରକୁ କେତେ ଅପବ୍ୟବହାର କରୁଛନ୍ତି। ଥରେ ତ କହୁଛି, ତାଙ୍କୁ ସାମ୍ନାରେ ଏମିତି ବସାଅ, ମୁଁ ତାଙ୍କୁ ପ୍ରଶ୍ନ ପଚାରି ସେ ଉତ୍ତର କହିବେ। ଉଠିକି ଯଦି ପାଣ୍ଡିଆନ ନ ପଳେଇବ, ତାହେଲେ ମତେ କହିଦେ, ମୁଁ ଓଡ଼ିଶା ଛାଡ଼ିକି ପଳେଇବି। ଗୋଟେ ଉତ୍ତର ମତେ ଦେଇଦଉ।
ଆଜି ପ୍ରେମ ପଟ୍ଟନାୟକ ଆସିଛନ୍ତି ମଧ୍ୟ।
ପ୍ରେମ ପଟ୍ଟନାୟକ ଅଛନ୍ତି, ତାଙ୍କ ଭାଇଙ୍କ ଅସୁସ୍ଥ ଅଛନ୍ତି, ସେ ଆଇଛନ୍ତି। ତା ମାନେ ନୁହେଁ ଯେ ପାଣ୍ଡିଆନକୁ ଉତ୍ତରାଧିକାର କରିଦେବେ। ତାଙ୍କର ଭାଇର ପୁଅ ଅଛନ୍ତି, ତାଙ୍କର ଭଉଣୀର ପୁଅ ଝିଅ ଅଛନ୍ତି। ଇଏ କୋଉଠୁ ଗୋଟେ ପଳେଇ ଆସି କହିବ ମୁଁ ଉତ୍ତରାଧିକାରୀ ହେଇଯିବି? ମୋତେ କହିବା କଥା, ଆମ ଗଭର୍ଣ୍ଣମେଣ୍ଟ ବି ମୋତେ କହିବା କଥା, ସ୍ୱାମୀ ସ୍ତ୍ରୀ ତ ଦି ଜଣରେ ରିଜାଇନ୍ ଦେଇ ସାରିଲେଣି ନା। ତ ମୁଁ କହିବା କଥା, ସେ ଯୋଉ ତାଙ୍କ କ୍ୱାର୍ଟରଟା ଯୋଉ ଅଛି, ସେ କ୍ୱାର୍ଟରଟା କ'ଣ ପାଇଁ ଏପର୍ଯ୍ୟନ୍ତ ମାନେ ଛାଡ଼ିନାହାନ୍ତି? ଆମ ସରକାର କ'ଣ କରୁଛନ୍ତି? କିଛି ଏମଏଲଏ ତ କ୍ୱାର୍ଟର ପାଇନାହାନ୍ତି, ଆସିକି ଏଠି ରହୁଛନ୍ତି। ତ ଆରେ କ୍ୱାର୍ଟର ଯିଏ ଚାକିରି ଛାଡ଼ିଛି, ତ ଚାକିରି ନାହିଁ ତ କ'ଣ ପାଇଁ? ତା କ'ଣ ତା ଭିତରେ କିଛି ରହସ୍ୟ ଅଛି କି? ଅଛି କି ରହସ୍ୟ କିଛି ତ ନିହାତି ଥିବ ନା। ଜଣ ପାଣ୍ଡିଆନକୁ ଏତେ ସପୋର୍ଟ ମିଳୁଛି ଓଡ଼ିଶାରେ, ମାନେ ବୁଲୁଛି। ଶୁଣନ୍ତୁ, ଆମ ଗଭର୍ଣ୍ଣମେଣ୍ଟର ସୁରକ୍ଷା କର୍ମୀ ତାଙ୍କୁ ସୁରକ୍ଷା ଦଉଛନ୍ତି। Who is this Pandian?
Pandian quarter ଛାଡ଼ିକି ବୋଧେ ନବୀନ ନିବାସରେ ଅଛନ୍ତି।
ମୁଁ ତ ଜାଣିଛି, ସେ ବା ନବୀନ ନିବାସକୁ କିଛି କିଛି ଜିନିଷ ଟ୍ରାନ୍ସଫର କରି ନେଇଯାଇଛି। ଆମେ ବି ଜାଣିଛୁ ସେ କେତେ ଯାଉଛି, କେତେ ଆସୁଛନ୍ତି, ଆମେ ବି ଜାଣିଛୁ। ସେ କ'ଣ କରୁଛନ୍ତି ଆମେ ଜାଣିଛୁ। ଯେହେତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, କେତେ ଥର ବିଧାନସଭା ଆସିଛନ୍ତି ବିରୋଧୀ ଦଳ ନେତା ହେଇକି? ଯଦି ଆପଣ ରାଜ୍ୟ ସମ୍ଭାଳି ପାଇଲେନି, ଆପଣଙ୍କୁ ସରକାରରୁ ବାହାର କରିଦେଲେ, ଆପଣ ବିରୋଧୀ ଦଳ ନେତା କାହିଁ ହଉଛନ୍ତି? ଜଣଙ୍କୁ ତ ସେଇ ବାଗିଆ ପ୍ରଶ୍ନ ବି ପଚାରିବା ଦରକାର ନା। ଆପଣ ତ ଆଗରୁ କିଛି କହିନଥିଲେ, 24 ବର୍ଷ ହେଲାଣି ଚୁପ୍ ଥିଲେ, ଏବେ ବି ଚୁପ୍ ହେଇକି ରହିବେ। ବିରୋଧୀ ଦଳ ନେତା ମାନେ ସାମ୍ନା କରିବାର ଅଛି। ସାମ୍ନା କରିପାରିବେ କି? କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।